So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10 ମ୍ୟାଥ୍ 1 ବା ଅଲଜେବ୍ରାର ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ। ତା ସହିତ ଆମେ ଏକ୍ଜାମ୍ପଲ୍ସ ଗୁଡ଼ିକ ବହିରେ ଆମର ଯାହା ଅଛି ସବୁ ଆମେ ଡିସ୍କସ୍ କରିବା। ତ ଏଇଟା ତୁମମାନଙ୍କର ୱାନ୍ ସଟ୍ ଭିଡ଼ିଓ ରହିବ। ଏ ଗୋଟେ ଭିଡ଼ିଓ ଯଦି ଦେଖିଦେବ, ତାହେଲେ ତୁମର ଆଉ ଦ୍ୱିଘାତ ସମୀକରଣରେ କିଛି ବି ଡାଉଟ୍ ରହିବ ନାହିଁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ତାହେଲେ ଚାପ୍ଟରର ନେମ୍ ହେଉଛି କ'ଣ? ଦ୍ୱିଘାତ ସମୀକରଣ। ତ ଆମେ ଅଲରେଡ଼ି ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରିସାରିଛେ, ଯାହାର ନାମ ଥିଲା ସରଳ ସହ ସମୀକରଣ। ତ ଆମେ ଜାଣିଛେ ସରଳ ସହ ସମୀକରଣର ଗୋଟିଏ ସାଧାରଣ ରୂପ ହେଉଛି କ'ଣ? Ax plus b equal to 0, ହଁ କି ନାହିଁ? ଏଠି ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି ଏବଂ ଯଦି ଆମେ ଦେଖିବା ତାର ଘାତ ମାନେ କିଛି ନାହିଁ, ମାନେ ଏକ ଅଛି। ଏହା ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ, ଯାହାକୁ ଆମେ କହୁଛେ ସରଳ ସହ ସମୀକରଣର କ'ଣ? ଏହା ଏକ ସାଧାରଣ ରୂପ। ଠିକ ଅଛି। କିନ୍ତୁ ତାହେଲେ ଦ୍ୱିଘାତ ସମୀକରଣ ମାନେ କ'ଣ? ଦ୍ୱିଘାତ ସମୀକରଣ ମାନେ ହେଉଛି ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2 ହୋଇଥିବ, ତାହାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ ବୋଲି କହିବା। ଯେମିତି ଦେଖ, ମୁଁ ଏଠି ମନେକର ଲେଖିଲି x square minus 5x plus 6 equal to 0। ତ ଏଠି ମୁଁ ଗୋଟେ ସମୀକରଣ ଲେଖିଲି। ଏଠି ନୋଟିସ୍ କର, ଏଠି ଏକ୍ସର ଘାତ କେତେ ଅଛି? 2 ଅଛି। ଏଠି ବି ଏକ୍ସର ଘାତ କିଛି ନାହିଁ ବୋଲେ 1 ଅଛି। କିନ୍ତୁ ସର୍ବୋଚ୍ଚ ଘାତ ଯଦି ଦେଖିବା କେତେ ଅଛି? 2 ଅଛି। ତାହେଲେ ଏହାକୁ ଆମେ କ'ଣ ଗୋଟିଏ ଦ୍ୱିଘାତ ସମୀକରଣ ବୋଲି କହିବା। ବୁଝିପାରିଲ ସମସ୍ତେ? ଦ୍ୱିଘାତ ସମୀକରଣ ମାନେ ଆମେ କ'ଣ ଜାଣିଲେ? ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2, ତାହାକୁ ଆମେ କହିବା ଗୋଟେ ଦ୍ୱିଘାତ ସମୀକରଣ। ଯଦି ମୁଁ ଏଠି ମନେକର ଲେଖିଲି 4x cube minus 3x square plus 5x minus 2 equal 0। ତ ଏମିତି ମୁଁ ଗୋଟେ କିଛି ସମୀକରଣ ଲେଖିଲି। ଏଇଠି ଦେଖ, ସର୍ବୋଚ୍ଚ ଘାତ କେତେ ଅଛି? ଏଇଠି 2 ଅଛି, କିନ୍ତୁ ଏଇଠି ନୋଟିସ୍ କର 3 ଅଛି। ଘାତ କେତେ ଅଛି? 3 ଅଛି। ତ ଏ କ୍ଷେତ୍ରରେ କ'ଣ ଏହାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ କହିବା ନାହିଁ। ତ ଏହା ଏକ ତ୍ରିଘାତ ସମୀକରଣ ହେଇଗଲା। ବୁଝିପାରୁଛ? ଦ୍ୱିଘାତ ସମୀକରଣ ମାନେ ସର୍ବୋଚ୍ଚ ଘାତ କେତେ ହୋଇଥିବାର ଅଛି? 2 ହୋଇଥିବାର ଅଛି। ତାହାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ କହିବା। ତାହେଲେ ଯେମିତିକି ଆମର ସରଳ ସହ ସମୀକରଣର ଗୋଟେ ସାଧାରଣ ରୂପ ଥିଲା, ତ ସେଇଭଳି ଆମର ଦ୍ୱିଘାତ ସମୀକରଣର ମଧ୍ୟ ସାଧାରଣ ରୂପ ରହିଛି। କ'ଣ? Ax square plus bx plus c equal to 0। ଠିକ୍ ଅଛି। ଏହାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଦ୍ୱିଘାତ ସମୀକରଣର ସାଧାରଣ ରୂପ ବୋଲି କହିବା। ଠିକ୍ ଅଛି। ତ ଆମେ ଜାଣିଦେଲେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି x square plus bx plus c equal to 0, ମାନେ ସର୍ବୋଚ୍ଚ ଘାତ କେତେ ହୋଇଥିବାର ଅଛି? 2 ହୋଇଥିବାର ଅଛି। ତ ସେଇଭଳି ଦେଖ, ଯଦି ମୁଁ ନେକ୍ସଟ ଦେଖ, ମନେକର ଏଠି ମୁଁ ଲେଖିଦେବି ax square plus bx plus c। ତ ଆକୁ ମନେକର ମୁଁ ନେଇଯିବି ପି ଅଫ୍ ଏକ୍ସ ନେବି। କ'ଣ ନେବି? ପି ଅଫ୍ ଏକ୍ସ ନେବି। ତାହେଲେ ଏହାକୁ ଆମେ କ'ଣ କହିବା? ଦ୍ୱିଘାତ ପଲିନୋମିଆଲ ହେଲା, ଦ୍ୱିଘାତ ପଲିନୋମିଆଲ ବୋଲି କହିବା। ଠିକ୍ ଅଛି। ତ ଆକୁ ଯଦି ଆମେ ପି ଅଫ୍ ଏକ୍ସ ନେଇଯିବା, ଦେଖ ନୋଟିସ୍ କର, ଆଉ ଗୋଟେ କଥା ମନେ ରଖ, ଗୋଟେ ଦ୍ୱିଘାତ ସମୀକରଣରେ ଆମେ ସବୁବେଳେ କ'ଣ ଦୁଇଟି ଆମେ ସମାଧାନ ପାଇବା ବା ଦୁଇଟି ଆମର ବୀଜ କିମ୍ବା ମୂଳ ଆମେ ପାଇବା। ଯେମିତିକି ଦେଖ, ଆମର ଏକଘାତ ସମୀକରଣରେ ଆମେ ଗୋଟିଏ ସମାଧାନ ପାଉଥିଲେ, ଦ୍ୱିଘାତ ସମୀକରଣରେ ଆମେ କ'ଣ ଦୁଇଟି ସମାଧାନ ପାଇବା। ବର୍ତ୍ତମାନ ଦେଖ, ଆମେ କରିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି ଦେଖ, x square minus 5x plus 6 equal to 0। ତ ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଯଦି ୟାକୁ ଆମେ କ'ଣ ଆର ସମାଧାନ ବାହାର କରିବା, ମିନ୍ସ ଏକ୍ସର ଭ୍ୟାଲ୍ୟୁ ଯଦି ବାହାର କରିବା, ଆମେ ଦୁଇଟି ବୀଜ କିମ୍ବା ଦୁଇଟି ମୂଳ ଆମେ ପାଇବା ବା ଦୁଇଟି ଆନ୍ସର ପାଇବା। ଯେମିତି ଦେଖ, ଏଠି କେତେ ଅଛି? 6 ଅଛି। ତ ଏଠି କେତେ ଅଛି? -5x ଅଛି। ତାହେଲେ ଆମେ ଏହାର ଉତ୍ପାଦକ ବାହାର କରିବା। ତ ଆମେ କ'ଣ ଲେଖିପାରିବା ଏଟାକୁ? ଏକ୍ସ ସ୍କୋୟାର, ଦେଖ ଏମିତି ଦୁଇଟି ସଂଖ୍ୟା କହିବ, ଗୁଣିଲେ 6, ମିଶେଇଲେ କ'ଣ? -5। ତାହେଲେ କ'ଣ ଲେଖିପାରିବା? -3x minus 2x, -3 minus 2 -5 କି ନାହିଁ? ଯଦି -3 ଇଣ୍ଟୁ -2 କରିବା, ଗୁଣିଆ ମାନେ କେତେ ଆସୁଛି? +6 ଆସୁଛି। ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? -5xକୁ ମୁଁ ଲେଖିଦେଲି -3x minus 2x ଲେଖିଲି। ବର୍ତ୍ତମାନ ଦେଖ, ଏ ଦୁଇଟାରେ କମନ୍ ହେଉଛି ଏକ୍ସ, ତାହେଲେ ଏକ୍ସ ମାଇନସ୍ 3 ରହିଲା। ତ ସେଇଭଳି ଏ ଦୁଇଟାରେ କମନ୍ ହେଉଛି -2, ତ ଏଠି ବି ଏକ୍ସ ମାଇନସ୍ 3 ରହିବ ଇକ୍ୱାଲ୍ ଟୁ 0। ନେକ୍ସଟ ଷ୍ଟେପ୍ରେ ଏକ୍ସ ମାଇନସ୍ 3 ଆମେ କମନ୍ ବାହାର କରିଦେବା। ତାହେଲେ କ'ଣ ରହିଲା? ଏକ୍ସ ମାଇନସ୍ 2 ରହିଲା ଇକ୍ୱାଲ୍ ଟୁ 0। ତ ନେକ୍ସଟ ଦେଖ, x minus 3 equal to 0, x minus 2 equal to 0। ତାହେଲେ ଆମେ ଏକ୍ସ ଇକ୍ୱାଲ୍ ଏଠି କେତେ ପାଉଛେ? -3ଟା ଏପଟେ ଆସିଲା +3। ତ ସେଇଭଳି ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଲା? -2 ଏପଟେ ଆସିଲା +2। ଠିକ୍ ଅଛି। ଦେଖ ନୋଟିସ୍ କର, ଆମେ ଗୋଟେ ଦ୍ୱିଘାତ ସମୀକରଣ ସମାଧାନ ଏଠି ବାହାର କଲେ। ତ ଏଠି ଆମେ ଦେଖ ଦୁଇଟି ଆନ୍ସର ପାଇଲେ ବା ଏହାକୁ କହିବା ମୂଳ ବା ବୀଜ ବୋଲି କହିବା।
ଠିକ୍ ଅଛି, ମନେ ରଖିବ, ଦ୍ୱିଘାତ ସମୀକରଣରେ ଆମେ ଦୁଇଟି ଆନ୍ସର ପାଇବା। ଯଦି ତ୍ରିଘାତ ଦେଖିବା, ଆମେ ତିନୋଟି ଆନ୍ସର ପାଇବା। ଠିକ୍ ଅଛି, ତ ତାହେଲେ ଆମେ ଜାଣିଦେଲେ ଦ୍ୱିଘାତ ସମୀକରଣ ମାନେ କ'ଣ, ସବୁ ଆମର କ୍ଲିୟର ହୋଇଗଲା, ବୁଝା ପଡ଼ିଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଦ୍ୱିଘାତ ସମୀକରଣ ରହିଲା, ତ ଏଇ ଯେଉଁ ଦ୍ୱିଘାତ ସମୀକରଣକୁ ଆମେ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆମେ ଏହାର ଆନ୍ସର ବା ଆମେ ଏହାର ସମାଧାନ କରିପାରିବା। ଯେମିତିକି ଫାର୍ଷ୍ଟ ପ୍ରୋସେସ୍ ହେଉଛି ଆମର କ'ଣ? ପୂର୍ଣ୍ଣ ବର୍ଗରେ ପରିଣତ କରି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଠିକ୍ ଅଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇଭଳି ସେକେଣ୍ଡ ହେଉଛି ଆମର କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଆନ୍ସର ବାହାର କରିପାରିବା। ଦ୍ୱିଘାତର ସୂତ୍ର ପ୍ରୟୋଗ କରି ଆମେ ଏହାର ସମାଧାନ କରିପାରିବା। ଠିକ୍ ଅଛି, ତ ଏ ଦୁଇଟା ପ୍ରୋସେସ୍ ବର୍ତ୍ତମାନ ଆମେ ଶିଖିବା। ଫାର୍ଷ୍ଟ ପ୍ରୋସେସ୍ ହେଉଛି ଆମର କ'ଣ? ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଆଉ ସେକେଣ୍ଡ ପ୍ରୋସେସ୍ ହେଉଛି ଆମର କ'ଣ? ଦ୍ୱିଘାତ ସୂତ୍ର। ତ ବର୍ତ୍ତମାନ ଦେଖ, ଆମେ କରିବା ଫାର୍ଷ୍ଟ ପୂର୍ଣ୍ଣବର୍ଗରେ ସମାଧାନ କରି ଆମେ ଗୋଟେ ସମୀକରଣକୁ ସମାଧାନ କରିବା। ତ ଆମେ ଶିଖିଥିଲେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ଆମର କ'ଣ? Ax square plus bx plus c equal to 0, ହଁ କି ନାହିଁ? ବର୍ତ୍ତମାନ ଏଇ ସମୀକରଣକୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ଏହାର ସମାଧାନ କରିବା। ଟିକେ ଧ୍ୟାନ ଦେଇକି ଶୁଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆମେ କ'ଣ କରିବା? ତ ପୂର୍ଣ୍ଣବର୍ଗରେ ପରିଣତ କରିବା ସମୟରେ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଯେଉଁଟାକି ଧ୍ରୁବକ ସଂଖ୍ୟା ରହିଲା, ତାକୁ ଆମେ ଲେଫ୍ଟରୁ ରାଇଟ୍ ସାଇଡ଼କୁ ନେଇଯିବା। ଠିକ୍ ଅଛି, ଦେଖ ଏଠି ମୁଁ କ'ଣ କରୁଛି? Ax square plus bx next equal to କ'ଣ କରିବି? ସିଟା ସେପଟେ ଯିବ, ମାଇନସ୍ ସି ହେଇଯିବ। ବୁଝିପାରିଲ ସମସ୍ତେ? କ୍ଲିୟର? ନେକ୍ସଟ ଷ୍ଟେପ୍ ହେଉଛି ଆମର କ'ଣ? ସେକେଣ୍ଡ ଷ୍ଟେପ୍ ହେଉଛି ଏକ୍ସ ସ୍କୋୟାରର ସହଗରେ ଯାହା ରହିଛି ବା ଏଠି ଏ ଅଛି, ତ ସବୁଥିରେ ଆମେ କ'ଣ କରିବା? ଏ ଆମେ ଭାଗ କରିଦେବା। ଠିକ୍ ଅଛି, ତ ଏଠି ମନେକର ଆଉ କିଛି ରହିଥାନ୍ତା, ଏଠି 5 ରହିଥାନ୍ତା, ମାନେ ସବୁଥିରେ ଆମେ 5 ଭାଗ କରିଥାନ୍ତେ। ତ ଏଠି ଆମର ଏ ଅଛି, ax square by 5 ହେଇଯିବ plus bx by 5 ହେଇଯିବ equal to minus c, sorry, 5 ଲେଖିଦେଲି, ଏ ଲେଖିବା। ଏ ଅଛି ଆମର, ହେଲା, କେତେ ଅଛି? ଏ ହେଇଯିବ। ବୁଝିପାରିଲ? ମାନେ ମୁଁ କ'ଣ କଲି? ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ମୁଁ ଏଠି କ'ଣ କରୁଛି? ଏ ଏଠି ମୁଁ ଡିଭାଇଡ୍ କରିଦେଲି। ବୁଝିପାରିଲ? ଏତିକି କ୍ଲିୟର ସମସ୍ତେ? ନେକ୍ସଟ ଷ୍ଟେପ୍ ଦେଖ, ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି? ଏଠି ପ୍ଲସ୍ ଅଛି। ତ ପ୍ଲସ୍ ଅଛି ମାନେ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ସମସ୍ତେ ଜାଣିଛେ, a square plus 2ab plus b square, ଏଇଟା ହେଉଛି ଆମର ଫର୍ମୁଲା। ତାହେଲେ ଏଇଠି ଯଦି ଆମେ ଦେଖିବା, ଦେଖ ଏଠି ପ୍ଲସ୍ ଏ, ଏଠି ପ୍ଲସ୍ ଏ ଦୁଇଟା କଟିଗଲା, ଏ ବାଇ ଏ ଆମର କଟିଗଲା। ଠିକ୍ ଅଛି, ତ ଏଠି ରହିଲା କ'ଣ? ଏଠି x square plus bx by a equal to minus c by a, ଏତିକି ରହିଛି। ଏଠି ପ୍ଲସ୍ ଅଛି। ବର୍ତ୍ତମାନ ଦେଖ, ସୂତ୍ର ଅନୁସାରେ ଆମର କ'ଣ ହେବ? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus 2ab plus b square। ତ ଏଠି ଏ ସ୍କୋୟାର ମାନେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ତ ଏଠି ଏକ୍ସ ସ୍କୋୟାର ପକେଇବା ପ୍ଲସ୍ 2 ଇଣ୍ଟୁ ଏ ମାନେ କେତେ ଅଛି? ଏ ମାନେ ଏକ୍ସ ଅଛି ନା? ନେକ୍ସଟ ଇଣ୍ଟୁ ଏଠି ମୁଁ ବି କେତେ ପକେଇଲେ ଯାଇକି 2ab, ମାନେ ଏ ତିନିଟା ଗୁଣିଲେ ଆମର ଏଇଟା ଆସିବାର ଅଛି। କ'ଣ ଅଛି ଏଠି? ବି ଏକ୍ସ ବାଇ ଏ ଅଛି ନା? ତ ଏଠି ମୁଁ ବି କେତେ ପକେଇଲେ 2ab, ତିନିଟା ଗୁଣିଲେ ଆମର ଏଇଟା ଆସିବାର ଅଛି। ବୁଝିପାରୁଛ? ତାହେଲେ ଏଠି ମୁଁ ବି କେତେ ପକେଇବି? ଦେଖ, ଏଠି ନୋଟିସ୍ କର, ଉପରେ କ'ଣ ଅଛି ଆମର? ବି ଏକ୍ସ ଅଛି ନା? ତ ଏଠି ଆମର ତାହେଲେ କ'ଣ ପକେଇବା? ଏଠି ଆମକୁ ଏକ୍ସ ଅଲରେଡ଼ି ଅଛି, ତ ବି ଗୋଟେ ପଡ଼ିଯିବ। ତ ସେଇଭଳି ଏଠି ବି ଏକ୍ସ ହେଲା, କିନ୍ତୁ ଟୁ ବି ଅଛି। ଏ ଟୁକୁ କ୍ୟାନସେଲ୍ କରିବା ପାଇଁ ଆମେ କ'ଣ କରିବା? ତଳେ ଏଠି କେତେ ଅଛି? ଏ ଅଛି ନା? ତ ଏଠି ମୁଁ ଟୁ ଏ ଲେଖିଦେବି। ମାନେ କ'ଣ ଦେଖ, ଟୁକୁ ଟୁ କ୍ୟାନସେଲ୍ ହେଇଗଲା, ବି ଏକ୍ସ ଉପରେ ରହିଲା, ତଳେ କ'ଣ ରହିବ? ଏ ରହିବ। ବୁଝିପାରୁଛ? ମାନେ ଏଠି ଆମର ବି ଆସିଗଲା 2ab, ବି ହେଉଛି ଆମର କ'ଣ? ବି ବାଇ ଟୁ ଏ। ବୁଝିପାରୁଛ? ଦେଖ, ଫର୍ମୁଲା ଅନୁସାରେ 2ab complete ହେଇଗଲା। କିନ୍ତୁ ଫର୍ମୁଲା କମ୍ପ୍ଲିଟ୍ ହେବା ପାଇଁ ଆଉ କ'ଣ ଦରକାର? ବି ସ୍କୋୟାର ଅଛି କି ନାହିଁ? ତ ସେ ବି ସ୍କୋୟାର ଆମେ ଏଠି ପକେଇବା, ଏକ୍ସଟ୍ରା ପକେଇବା। ତେଣୁକରି ଲେଫ୍ଟ ସାଇଡ୍ ଯଦି ଆମେ ଏକ୍ସଟ୍ରା ପକେଇବା, ରାଇଟ୍ ସାଇଡ୍ ବି ଏକ୍ସଟ୍ରା ପକେଇବା। ତ ଆମେ କ'ଣ କରିବା? ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଆମେ ବି ସ୍କୋୟାର ଏକ୍ସଟ୍ରା ପକେଇଦେବା। ବି ମାନେ କ'ଣ ଏଠି ଅଛି? ବି ବାଇ ଟୁ ଏ। ତ ଏଠି ମୁଁ ବି ସ୍କୋୟାର ମାନେ କ'ଣ ହେଇଯିବ? ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ହେଇଯିବ। ହେଲା, ଏଇଟା ମୁଁ ଏକ୍ସଟ୍ରା ପକେଇଲି। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ବି ଏକ୍ସ ବାଇ ଏ ମାନେ ଟୁ ଏ ବିରେ ମୁଁ ପରିଣତ କଲି। ନେକ୍ସଟ କିନ୍ତୁ ଏଇଟା ମୁଁ ଏକ୍ସଟ୍ରା ପକେଇଲି। ତେଣୁକରି ରାଇଟ୍ ସାଇଡ଼୍ରେ ଆମର କ'ଣ ଅଛି? ମାଇନସ୍ ସି ବାଇ ଏ, ସେଇଠି ବି ଏକ୍ସଟ୍ରା ଆମେ ଲେଖିଦେବା ବି ବାଇ ଟୁ ଏ ର ହୋଲ୍ ସ୍କୋୟାର। ବୁଝିପାରିଲ ଏତିକି? ତ ବର୍ତ୍ତମାନ ଦେଖ, ଆମର ଏଇଟା ଗୋଟେ କ'ଣ ହେଲା? ଲେଫ୍ଟ ସାଇଡ଼୍ରେ ଆମର ଫର୍ମୁଲା ହେଇଗଲା a square minus 2ab plus b square। ତ ଏ ମାନେ ହେଉଛି ଏକ୍ସ ପ୍ଲସ୍ ବି ମାନେ ହେଉଛି ବି ବାଇ ଟୁ ଏ, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କି ନା ଏଇଟା? ବୁଝିପାରିଲ ସମସ୍ତେ? ତ ଫର୍ମୁଲାର ଉପରେ ଆମର ପରିଣତ ହେଇଗଲା। ତ ବର୍ତ୍ତମାନ ଇକ୍ୱାଲ୍ ଟୁ ଏଠି ଆମର କ'ଣ ଅଛି? Minus c by a plus ଏଠି କ'ଣ ବି ସ୍କୋୟାର ହେଇଯିବ, ଟୁ ଏ ର ସ୍କୋୟାର ମାନେ ଦୁଇର ସ୍କୋୟାର ହେଉଛି 4, ଫୋର୍ ଏ ସ୍କୋୟାର ହେଇଯିବ।
ବୁଝିପାରୁଛ? 2ର ସ୍କୋୟାର ହେଲା 4, ଏ ସ୍କୋୟାରକୁ ଏ ସ୍କୋୟାର ଆମେ ଲେଖିଦେଲେ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ତ ନେକ୍ସଟ ଷ୍ଟେପ୍ ଦେଖ, ଆମେ ଏଟାକୁ ଲସାଗୁ ବାହାର କରିବା। X plus b by 2 aର whole square equal to, ଏଠି ଲସାଗୁ ହେଉଛି ଆମର କ'ଣ? 4 ଏ ସ୍କୋୟାର କି ନାହିଁ? ତାହେଲେ ଏ କୁ ଗୋଟେ ଏ କଟିଗଲା, 4 ଏ ରହିଲା। 4 ଏ ଇଣ୍ଟୁ ଏଠି ମାଇନସ୍ ସି ଅଛି, ତ ମାଇନସ୍ 4 ଏ ସି ହେବ କି ନାହିଁ? ତ ସେଇଭଳି ପ୍ଲସ୍ ଏଠି 4 ଏ ସ୍କୋୟାରକୁ 4 ଏ ସ୍କୋୟାର ଆମର କ୍ୟାନସେଲ୍ ହେଇଗଲା, ତ ଉପରେ ରହିଛି ଆମର ବି ସ୍କୋୟାର, ବି ସ୍କୋୟାର ରହିଲା। ବୁଝିପାରିଲ ଏତିକି? ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? ଏ ସ୍କୋୟାରଟାକୁ ମୁଁ ରାଇଟ୍ ସାଇଡ଼୍ ଆଣିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ନା ନାହିଁ? ତ ବର୍ତ୍ତମାନ ମୁଁ ଦେଖ, ଏ ସ୍କୋୟାରଟାକୁ ମୁଁ କ'ଣ କରିବି? ରାଇଟ୍ ସାଇଡ଼୍ ଆଣିଦେବି, ଲେଖିଦେବା ରୁଟ୍ ଓଭର। ବୁଝିପାରିଲ? ତ ଏହାର ନେକ୍ସଟ ଷ୍ଟେପ୍ ଦେଖ ବର୍ତ୍ତମାନ। ଏତିକି ସମସ୍ତେ କ୍ଲିୟର ହେଲ? ଟିକେ ଭଲସେ ଶୁଣ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ। ତ ନେକ୍ସଟ ଷ୍ଟେପ୍ରେ ହେଇଯିବ x plus b by 2 a equal to, ଏଇଠି କ'ଣ ରହିଲା? B square plus, sorry, b square minus 4 ac ଅଛି ନା ନାହିଁ? ଟିକେ ସଜେଇକି ଲେଖିଦେବା, b square minus 4 ac। ତ ତାର ରୁଟ୍ ଓଭରକୁ ରୁଟ୍ ଓଭର ରଖିଦେବା, କିନ୍ତୁ ତଳେ ଯଦି ଦେଖିବା 4 ଏ ସ୍କୋୟାରର ବର୍ଗମୂଳ, 4ର ବର୍ଗମୂଳ ହେଉଛି 2 ନା ନାହିଁ? ଆଉ ଏ ସ୍କୋୟାରର ବର୍ଗମୂଳ ମାନେ ଏଠି ଆମର କ'ଣ ରୁଟ୍କୁ ସ୍କୋୟାର କଟିଯିବ, ତ କ'ଣ ରହିବ? ଏ ରହିବ। ବୁଝିପାରିଲ ଏତିକି ସମସ୍ତେ? ମାନେ 4 ଏ ସ୍କୋୟାରର ବର୍ଗମୂଳ ହେଉଛି କେତେ? 2 ଏ। ଆଉ ଉପରେ କ'ଣ ଯାହା ଥିଲା ତାହା ଲେଖିଦେଲେ, ଆମେ ରୁଟ୍ ଓଭର ଦେଇକି ଲେଖିଦେଲେ। ଠିକ୍ ଅଛି। ଯେହେତୁ ରୁଟ୍ ଓଭରଟା ଏଠି ବାହାରୁଛି, ଆମେ କ'ଣ ଦେବା? ପ୍ଲସ୍ ଅର୍ ମାଇନସ୍ ଦେବାକୁ ପଡ଼ିବ। କ'ଣ ଦେବା? ପ୍ଲସ୍ ଅର୍ ମାଇନସ୍ ଦେବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ କରିଦେବା। ଯାହା ଏଠି ଆମର ଅଛି ବି ବାଇ 2 ଏ ଅଛି, ଆମେ ରାଇଟ୍ ସାଇଡ଼୍ ନେଇଯିବା। କ'ଣ ହେଇଯିବ? ମାଇନସ୍ ବି ବାଇ 2 ଏ ହେଇଯିବ। ତାପରେ ପ୍ଲସ୍ ଅର୍ ମାଇନସ୍ କ'ଣ ଅଛି? Root over of b square minus 4 ac by 2 a ଅଛି। ବୁଝିପାରିଲ ଏତିକି? ତ ଏବେ କ'ଣ କରିବା ଆମେ? ତ ଏବେ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କରିକି ଅଲଗା ଅଲଗା କରି ଲେଖିଦେବା। ମାନେ ଯଦି ଏକ୍ସ ଇକ୍ୱାଲ୍ ଲେଖିବା, ଦେଖ ଆମର ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ, ତ ଆମେ ଦୁଇଟି ଆନ୍ସର ପାଇବା। ତ ଏଠି ଆମର ପ୍ଲସ୍ ଅର୍ ମାଇନସ୍ ଅଛି ନା ନାହିଁ? ଗୋଟେ ଆମେ ଫାଷ୍ଟ ପ୍ଲସ୍ରେ ଲେଖିବା, ମାଇନସ୍ ବି ବାଇ 2 ଏକୁ 2 ଏ ଲେଖିଲି। ନେକ୍ସଟ ପ୍ଲସ୍ ଏଠି କ'ଣ ଅଛି? B square minus 4 ac by 2 a। ଠିକ୍ ଅଛି। ଆଉ ଗୋଟେ ମାଇନସ୍ କରି ଲେଖିବା ପୁଣି। ନେକ୍ସଟ ଏକ୍ସ ଇକ୍ୱାଲ୍ କ'ଣ ଲେଖିବା? Minus b by 2 a minus ଲେଖିବା କ'ଣ? Root over of b square minus 4 ac by 2 a। ଠିକ୍ ଅଛି। କ୍ଲିୟର ଏତିକି ସମସ୍ତଙ୍କର ହେଲା? ଦେଖ, ତ ନେକ୍ସଟ, ତ ଏବେ ତାହେଲେ କ'ଣ ହେବ? ଏଠି ଲସାଗୁ ହେଉଛି ଆମର 2 ଏ, ତ ଏଠି ରହିଲା minus b plus root over of b square minus 4 ac। ଏଇଠି କ'ଣ ଏକ୍ସ ଇକ୍ୱାଲ୍ ଏଇଠି କ'ଣ ଆସିବ? ଏଠି ବି ଲସାଗୁ ହେଉଛି 2 a, minus b minus root over of b square minus 4 ac। ବୁଝିପାରିଲ? ତାହେଲେ ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣ ନେଲେ, ତାକୁ ଆମେ ସମାଧାନ କଲେ। ଦେଖ, ଏଠି ଏକ୍ସର ଭ୍ୟାଲୁ ଆମେ ଦୁଇଟି ପାଇଲେ, ହଁ କି ନାହିଁ? ତ ଏଠି ଏକ୍ସର ଭ୍ୟାଲୁ କେତେଟା ପାଇଲେ ଆମେ? ଦୁଇଟି ପାଇଲେ। ତ ଏ ଦୁଇଟାକୁ ଦେଖ, ଏଇଟା ହେଉଛି ଏକ୍ସର ଭ୍ୟାଲୁ ଏଇଟା। ତ ଏ ଏକ୍ସର ମାନକୁ ଆମର ଯାହା ଭ୍ୟାଲ୍ୟୁ ଆସିଲା, ଏଇଟା ହେଉଛି ତୁମର ଦ୍ୱିଘାତର ସୂତ୍ର। ମାନେ ଦେଖ, ଆମେ ସାଧାରଣ ରୂପକୁ ନେଇକି ଆମେ କ'ଣ କଲେ? ତାର ଆନ୍ସର ବାହାର କଲେ। ଏ ଆନ୍ସର ହିଁ ହେଉଛି ତୁମର କ'ଣ? ଦ୍ୱିଘାତର ସୂତ୍ର। ଆକୁ ଯଦି ଆମେ ମିଶେଇକି ଲେଖିଦେବା, ଏଠି ଗୋଟେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି ନା ନାହିଁ? ତ ଆକୁ ଯଦି ମିଶେଇକି ଲେଖିବା, ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? Minus b plus or minus b square minus 4 ac by କ'ଣ? 2 ଏ। ଏଇଟା ହିଁ ହେଉଛି ତୁମର କ'ଣ? ଦ୍ୱିଘାତର ସୂତ୍ର। ଆକୁ ଆମେ କ'ଣ କହିବା? ଦ୍ୱିଘାତର ସୂତ୍ର ବୋଲି କହିବା। ଠିକ୍ ଅଛି, ସମସ୍ତେ ଜାଣିଲ? ତ ଆମେ ଦେଖ, ଫାଷ୍ଟ ଯାହା କଲେ, ଏଇଟା ହେଉଛି ଆମର କ'ଣ? ପୂର୍ଣ୍ଣ ବର୍ଗରେ ପରିଣତ କରିକି ଗୋଟିଏ ସମୀକରଣର ସମାଧାନ ଆମେ ବାହାର କଲେ। ଠିକ୍ ଅଛି। ଏବଂ ସେଇଟା ହିଁ ହେଉଛି ତୁମର କ'ଣ? ଦ୍ୱିଘାତର ସୂତ୍ର। ବର୍ତ୍ତମାନ ଆମର ଏ ବି ରୂପରେ ଥିଲା, ହେଲା, ଏ ବି ସି ରୂପରେ ଥିଲା। ଏବେ ଆମେ ଗୋଟେ କୋଶ୍ଚିନ୍ ନେବା, ସେ କୋଶ୍ଚିନ୍କୁ ବର୍ତ୍ତମାନ ଆମେ କ'ଣ କରିବା? ସଲ୍ଭ କରିବା। ଦୁଇଟି ପ୍ରୋସେସ୍ରେ କରିବା, ଯେଉଁଟାକି ଆମର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଆଉ ଗୋଟେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ସମାଧାନ କରିବା। ଦେଖିବା ଦୁଇଟା ଆନ୍ସର ଯାକ ସମାନ ଆସୁଛି କି ନାହିଁ। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ସମସ୍ତେ ଜାଣିଲ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କିଭଳି କରିବା। ତ ତାକୁ ବେସ୍ କରିକି ମୁଁ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ଆମର ବହିର ମୁଁ ପିକ୍ କରୁଛି। ଠିକ୍ ଅଛି। ତ ଏଠି ଦେଖ, ଆମର ଏକ୍ସରସାଇଜରୁ ହିଁ ମୁଁ ଗୋଟେ କୋଶ୍ଚିନ୍ ପିକ୍ କରୁଛି। ତ ଦେଖ, ତମର ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 4ରେ ଦେଖ, ଏଠି କ'ଣ ଅଛି? ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ମୁଁ ଗୋଟେ କ୍ୱେଶ୍ଚିନ୍ ପିକ୍ କରୁଛି, ଯାହାକି ଆମର ଏଠି ଅଛି x square plus x minus 6 equal to 0। ଏ କ୍ୱେଶ୍ଚିନ୍କୁ ମୁଁ ନେଉଛି। ଠିକ୍ ଅଛି। ଏଠି ମୁଁ କ'ଣ ନେଉଛି? X square plus x minus 6 equal to 0।
ଏ କ୍ୱେଶ୍ଚିନ୍କୁ ମୁଁ ପିକ୍ କଲି। ତ ଆକୁ ମୁଁ ଫାଷ୍ଟ କ'ଣ କରିବି? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମୁଁ ସମାଧାନ କରିଦେବି। ତାପରେ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ଦେଖ, ତାହେଲେ ଏଠାରେ ଏ ଯଦି ଦେଖିବା କ'ଣ, ଏକ୍ସ ସ୍କୋୟାରର ସହଗ କିଛି ନାହିଁ ବୋଲେ 1 ଅଛି। ଯଦି ବି ଦେଖିବା, ଏକ୍ସର ସହଗ କିଛି ନାହିଁ ମାନେ 1 ଅଛି। ଆଉ ସି ଯଦି ଦେଖିବା, ଧ୍ରୁବକ ସଂଖ୍ୟା କ'ଣ ଅଛି? -6 ଅଛି। ତାହେଲେ ଆମେ ଜାଣିଛେ ଦ୍ୱିଘାତର ସୂତ୍ର। ଦ୍ୱିଘାତର ସୂତ୍ର ହେଉଛି କ'ଣ? X equal to minus b plus or minus root over of b square minus 4ac by 2a। ଏଇଟା ହେଉଛି ଫର୍ମୁଲା। ଠିକ୍ ଅଛି। ତାହେଲେ ମାଇନସ୍ ବି ମାନେ କେତେ ଅଛି? 1 ଅଛି। Plus or minus root over of b ମାନେ କେତେ? 1। 1ର ସ୍କୋୟାର ହେଉଛି 1, ମାଇନସ୍ 4 ଇଣ୍ଟୁ ଏ ମାନେ କେତେ? 1। ସି ମାନେ କେତେ ଅଛି? ସି ମାନେ ଅଛି -6 ବାଇ କ'ଣ? 2a। Next, minus 1 plus or minus, ଏଇଟା କ'ଣ ହେଇଯିବ? 1କୁ 1 ଆମେ ଲେଖିଦେବା, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। 4 ଛକ କେତେ ହେଲା? 24। ବାଇ କ'ଣ ହେଇଗଲା? 2a। By କେତେ ହେଲା? 2a। ଠିକ୍ ଅଛି। ତ ଏତିକି ସମସ୍ତଙ୍କର କ୍ଲିୟର ହେଇଗଲା। ନେକ୍ସଟ, -1 ପ୍ଲସ୍ ଅର୍ ମାଇନସ୍, ତ ଏଠି କ'ଣ 24 ପ୍ଲସ୍ 1 ହେଲା 25, ତ ରୁଟ୍ ଓଭର 25 ଦେଇଦେବା, ବାଇ କ'ଣ? 2a। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ତ ଏକ୍ସ ଇକ୍ୱାଲ୍ ଟୁ ଲେଖିବା। ତ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ସବୁ ଏକ୍ସର ଭ୍ୟାଲୁ ଆସୁଛି ନା ନାହିଁ? ତ ଗୋଟେ ପ୍ଲସ୍ରେ ଲେଖିବା ଆଉ ଗୋଟେ ମାଇନସ୍ରେ ଲେଖିବା। ତ ଏଠି କ'ଣ ଅଛି? -1 ପ୍ଲସ୍, ତ 25ର ବର୍ଗମୂଳ ହେଉଛି କେତେ? 5। ବାଇ କେତେ? 2a। ଏ ବଦଳରେ ଆମେ ପକେଇନେ, ଏ ହେଉଛି ଆମର 1 କା ହେଲା, ତ 2 ଇଣ୍ଟୁ 1 ସେଟା ବି 2 କା। ଠିକ୍ ଅଛି। ତ ସେଇଭଳିଆ ଗୋଟେ ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା? ମାଇନସ୍ରେ ଲେଖିବା, -1 minus root over of 25 ଯେଉଁଟା ରହିଲା 5 ସେଟା ବାଇ କେତେ? 2। ଠିକ୍ ଅଛି, ସମସ୍ତେ ଜାଣିଲ ଏତିକି। ତ ତାହେଲେ 5 ମାଇନସ୍ 1 ହେଉଛି 4, 4 ବାଇ 2, ତ କେତେ ଆସିଲା? ଏଇଟା 2 ଆସିଲା ଆନ୍ସର୍। ତ ସେଇଭଳି ଏଇଠି ଯଦି ଦେଖିବା, ଏକ୍ସ ଇକ୍ୱାଲ୍ ଟୁ କ'ଣ? -6 ବାଇ 2 ହେବ, -1 minus 5 -6, ତ 2 ତିରିକି 6। ଏଠି ଏକ୍ସ କେତେ ପାଇଲେ? -3 ପାଇଲେ। ଠିକ୍ ଅଛି। ତାହେଲେ ଦେଖ, ଏକ୍ସର ଭ୍ୟାଲୁ କ'ଣ କ'ଣ ଆସିଲା? ଗୋଟେ 2 ଆସିଲା, ଆଉ ଗୋଟେ କ'ଣ ଆସିଲା? -3 ଆସିଲା। ତ ଏଇଟା ପୁରା ସହଜ, ଖାଲି ଆମର କ'ଣ ABC ଲେଖିଦେଲେ, ଫର୍ମୁଲାରେ ଆମର ABCର ଭ୍ୟାଲୁ ପକେଇକି ଆମେ କ'ଣ କଲେ? ଆମର ଦ୍ୱିଘାତ ସମୀକରଣ ଦୁଇଟି ଆନ୍ସର୍ ଆମେ ପାଇଗଲେ। ବୁଝିପାରୁଛ? ସମାଧାନ ଆମର ହେଇଗଲା। ବର୍ତ୍ତମାନ ସେମ୍ କ୍ୱେଶ୍ଚିନ୍କୁ ନେଇକି ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ସମାଧାନ କରିବା। ଦେଖ, ମୁଁ କରୁଛି ଏକ୍ସ ସ୍କୋୟାର। ତ ଆମର କ୍ୱେଶ୍ଚିନ୍ କ'ଣ ଥିଲା? Plus x minus plus x minus 6 equal to 0। ଠିକ୍ ଅଛି। ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ମୁଁ ତୁମକୁ କହିଥିଲି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଫାଷ୍ଟ ଆମର ଷ୍ଟେପ୍ ହେଉଛି କ'ଣ? ଧ୍ରୁବକ ସଂଖ୍ୟାକୁ ଆମେ ରାଇଟ୍ ସାଇଡ଼୍ ନେଇଯିବା। ଦେଖ ଏଠି ତାହେଲେ x square plus x equal to -6 ସେପଟେ ଗଲା, ପ୍ଲସ୍ 6 ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ଆମର କ'ଣ? ଏକ୍ସ ସ୍କୋୟାରର ସହଗରେ ଯାହା ଥିବ ସେଇଟା ବାଇ କରିବା। ଏଠି ତ ଆମର କିଛି ନାହିଁ କା, କିଛି ନାହିଁ ମାନେ 1, ତ ବାଇ କରିବା ଦରକାର ନାହିଁ। ଠିକ୍ ଅଛି। କିନ୍ତୁ କେତେଟା କ୍ୱେଶ୍ଚନରେ 2 ଏକ୍ସ ସ୍କୋୟାର ଯଦି ଥାନ୍ତା ମାନେ ସବୁଥିରେ ଆମେ କ'ଣ କରିଥାନ୍ତେ? 2 ବାଇ କରିଥାନ୍ତେ। ତ ଏଠି କିଛି ନାହିଁ କା, ତ ଛାଡ଼ିଦିଅ। ନେକ୍ସଟ ଏଠି ପ୍ଲସ୍ ଅଛି ନା ନାହିଁ? ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus କ'ଣ? ବି ସ୍କୋୟାର। ଏଠି ଏ ମାନେ ଏକ୍ସ ରୂପରେ ରହିଲା, ତାହେଲେ x square plus 2ab ମାନେ ଏ ମାନେ ହେଉଛି ଏକ୍ସ, ବି ମାନେ ଦେଖ ଏଠି ବି କେତେ ପକେଇଲେ ଯାଇକି ଏ ତିନିଟା ଗୁଣିଲେ ଆମର ଏକ୍ସ ଆସିବାର ଅଛି। କ'ଣ ଆସିବାର ଅଛି? ଏକ୍ସ। ତାହେଲେ ମୁଁ କ'ଣ କରିବି? ଏଠି 1 ବାଇ 2 ଲେଖିଦେବି। କାହିଁକି? 2କୁ 2 କ୍ୟାନସେଲ୍ ହେଇଗଲା, ଏକ୍ସ ଇଣ୍ଟୁ 1 ଏକ୍ସ ହିଁ ରହିବ। ଠିକ୍ ଅଛି। ତାହେଲେ ଆମେ ବି କେତେ ପାଇଲେ ଏଠି? 1 ବାଇ 2 ପାଇଲେ। ବି କେତେ ପାଇଲେ? 1 ବାଇ 2। ତ ନେକ୍ସଟ ଫର୍ମୁଲା କମ୍ପ୍ଲିଟ୍ ହେବା ପାଇଁ ବି ସ୍କୋୟାର ଦରକାର। ତ ଆମେ କ'ଣ କରିବା ତାହେଲେ? ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଆମେ ବି ସ୍କୋୟାର ବି ସ୍କୋୟାର ଆମେ ଯୋଗ କରିଦେବା। ତ ବି ମାନେ ହେଉଛି 1 ବାଇ 2, ତ 1 ବାଇ 2ର ହୋଲ୍ ସ୍କୋୟାର କରିଦେଲି। ଏଠି ରାଇଟ୍ ସାଇଡ଼୍ରେ 6 ଅଛି, ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ହେଇଗଲା। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ଏଇଟା ହେଇଗଲା ଆମର a square plus 2ab plus b square। Formula ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ ଏକ୍ସ ପ୍ଲସ୍ ବି ମାନେ ହେଲା 1 ବାଇ 2ର ହୋଲ୍ ସ୍କୋୟାର। ଠିକ୍ ଅଛି, clear? Next, plus 6 equal plus 6 plus, ଏଠି ଦେଖ 1ର ସ୍କୋୟାର 1, 2ର ସ୍କୋୟାର କ'ଣ ହେଇଗଲା? 4 ହେଇଗଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X plus 1 by 2 equal to square ସେପଟେ ନେଇଯିବା, କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଲସାଗୁ ହେଲା 4, 4 ଛକ 24, ପ୍ଲସ୍ 4 1 4, ତାହେଲେ 1 ବଳିଲା, 1 ଇଣ୍ଟୁ 1 1 ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ଲେଖିଦେବା x plus 1 by 2 equal to 24 plus 1 ହେଲା 25, 25ର ବର୍ଗମୂଳ ହେଲା 5, 4ର ବର୍ଗମୂଳ ହେଲା କେତେ? 2। ତ ରୁଟ୍ ଓଭର ବାହାର କଲେ ତ ପ୍ଲସ୍ ଅର୍ ମାଇନସ୍ ଦେଇଦେବା। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ କରି ଲେଖିଦେବା ଆମେ। ଦେଖ, ନେକ୍ସଟ ଏକ୍ସ ଇକ୍ୱାଲ୍, ଫାଷ୍ଟ ଆମେ ଏଇଟା ସେପଟ ସାଇଡ଼୍ ନେଇଯିବା। ତ ଏଠି କ'ଣ plus or minus 5/2, ଏଇଟା ସେପଟ ନେଇଗଲେ କ'ଣ ହେଇଯିବ? ମାଇନସ୍ 1/2 ହେଇଗଲା। ଏବେ ଲେଖିବା ଆମେ ଗୋଟେ ପ୍ଲସ୍ କରିକି ଏକ୍ସ ଇକ୍ୱାଲ୍ ଟୁ, ତ ଏଠି ପ୍ଲସ୍ ଅର୍ ମାଇନସ୍ ଅଛି, ପ୍ଲସ୍ କରି ଲେଖିବା 5/2, ତାପରେ ମାଇନସ୍ 1/2। ନେକ୍ସଟ ପୁଣି ଆଉ ଥରେ ଲେଖିବା x equal to minus 5/2 minus 1/2। ଠିକ୍ ଅଛି, ଗୋଟେ ପ୍ଲସ୍ରେ ଲେଖିଲି 5/2କୁ, ଆଉ ଗୋଟେ ମାଇନସ୍ରେ ଲେଖିଲି। ତ ବର୍ତ୍ତମାନ ଲସାଗୁ ହେଉଛି 2, ତାହେଲେ 5 ମାଇନସ୍ 1, 4/2 କେତେ ଆସିଲା? 2 ଆସିଲା କି ନାହିଁ ଗୋଟେ ଆନ୍ସର୍? ଆଉ ଗୋଟେ ଆନ୍ସର୍ ଏକ୍ସ ଇକ୍ୱାଲ୍ ଏଠି କେତେ? 2। ତ ଏଠି ମାଇନସ୍ 5 ମାଇନସ୍ 1 କ'ଣ ହେବ? Minus 5 minus 1 minus 6 ହେବ। X equal to minus 6/2, ତାହେଲେ ମାଇନସ୍ 3। ଠିକ୍ ଅଛି, ଦେଖ ଏଇଟା ଥିଲା ଆମର କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ସମାଧାନ କଲେ। ଆନ୍ସର୍ ଆସିଲା କି ନାହିଁ? 2 ହେଇକି ମାଇନସ୍ 3। ଆଉ ଆଗ ଯେଉଁ ଆମେ କରିଥିଲେ ଯେଉଁଟା କ'ଣ ଆମେ ସୂତ୍ର ପ୍ରୟୋଗ କରି କରିଥିଲେ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ସମାଧାନ କରିଥିଲେ। ତ ଏହାର ଆନ୍ସର୍ ବି ଦେଖ ମାଇନସ୍ 3 ଆଉ କ'ଣ ପ୍ଲସ୍ 2 ଆସିଲା। ବୁଝିପାରିଲ ସମସ୍ତେ? ତାହେଲେ ସମସ୍ତେ କ୍ଲିୟର ହେଇଗଲ। ଦ୍ୱିଘାତ ସମୀକରଣକୁ ଆମେ ଦୁଇଟି ପ୍ରୋସେସରେ ଆମେ କରିପାରିବା। ଗୋଟେ ହେଉଛି ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ଆଉ ଗୋଟେ ହେଉଛି ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ସମାଧାନ କରିପାରିବା। ଠିକ୍ ଅଛି, ସମସ୍ତେ ଏତିକି କ୍ଲିୟର ହେଇଗଲ। ନେକ୍ସଟ ଏବେ ଆମେ ଦେଖ ଆଉ ଟିକେ ଅଧିକ ଯିବା, ଆମର କ'ଣ ବେସିକ୍ କନସେପ୍ଟ ରହିଛି, ଯାହାକି ପ୍ରଭେଦକ ମାନେ କ'ଣ ହେଲା, ପ୍ରଭେଦକ ମାନେ କ'ଣ ଆମେ ଜାଣିବା। ଦେଖ ଆମେ ଜାଣିଲେ ଦ୍ୱିଘାତ ସମୀକରଣର ମାନେ ସାଧାରଣ ରୂପ ହେଉଛି କ'ଣ ax square plus bx plus c equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଠିକ୍ ଅଛି, ତାହେଲେ ଏ ସମୀକରଣକୁ ନେଇକି ଯଦି ଆମେ କ'ଣ ଡି ବାହାର କରିବା, ମାନେ ପ୍ରଭେଦକ ମାନେ ହେଉଛି କ'ଣ ଡି, ମାନେ ତାକୁ ଆମେ କହିବା ଡିସ୍କ୍ରିମିନେଣ୍ଟ। କ'ଣ କହିବା? ଡିସ୍କ୍ରିମିନେଣ୍ଟ। ଠିକ୍ ଅଛି, ତାହେଲେ ଏ ସମୀକରଣରେ ଆମର ଯଦି b square minus 4ac ଆମେ ବାହାର କରିବା, କ'ଣ ବାହାର କରିବା? B square minus 4ac ବାହାର କରିବା, ତାକୁ ହିଁ ଆମେ କ'ଣ କହିବା? ପ୍ରଭେଦକ କହିବା, ବା ଆମେ ଡି ଅକ୍ଷର ଦ୍ୱାରା ତାକୁ ସୂଚେଇବା। ଠିକ୍ ଅଛି, ତ b square minus 4ac କୁ ଆମେ ଏଇ ସମୀକରଣର ପ୍ରଭେଦକ ବୋଲି କହିବା। ବୁଝିପାରିଲ? ଗୋଟେ ସମୀକରଣ ଦେଇଥିବ, ପଚାରିବ ପ୍ରଭେଦକ କେତେ, ତାହେଲେ ଆମେ କ'ଣ କରିବା? B square minus 4ac ଆମେ ବାହାର କରିବା। ବୁଝିପାରିଲ ସମସ୍ତେ? ତ ସେଇଭଳି ଦେଖ ଏଇ ଯେଉଁ ଡିଟା ଯେଉଁ ଆମର ରହିଲା, ତ ଏଇ ଯେଉଁ ଡିଟା କ'ଣ 0 ଠାରୁ ବଡ଼ ବି ଆନ୍ସର୍ ଆସିପାରେ, କିମ୍ବା 0 ସହିତ ସମାନ ବି ଆନ୍ସର୍ ଆସିପାରେ, କିମ୍ବା 0 ସହିତ କ'ଣ ସାନ, 0 ଠାରୁ ସାନ ବି ଆନ୍ସର୍ ଆସିପାରେ। ଠିକ୍ ଅଛି, ମନେ ରଖ ଯଦି 0 ଠାରୁ ବଡ଼ ଆସିଲା ଆନ୍ସର୍, ମନେକର ଡି ମନେକର 12 ଆସିଲା। ଠିକ୍ ଅଛି, ଏମିତି b square minus 4ac ଗଲେ ଗୋଟେ ସମୀକରଣ ନେଇକି ଡି ମନେକର ବଡ଼ ଆସିଲା, ହେଲା 12 ଆସିଲା, ତାହେଲେ 0 ଠାରୁ ସେ ବଡ଼ ହେଲା କି ନାହିଁ? ତ ମନେ ରଖ ଯଦି ଡିଟା 0 ଠାରୁ ବଡ଼ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ବାସ୍ତବ ହେଲା, ବାସ୍ତବ ଓ ଅସମାନ ବୋଲି କହିବା, ବାସ୍ତବ ଓ ଅସମାନ ବୋଲି କହିବା। ମନେ ରହିବ? ତ ମୂଳଦ୍ୱୟର ସ୍ୱରୂପ କ'ଣ ହେଇଯିବ? ଯଦି ଡିଟା 0 ଠାରୁ ବଡ଼ ହେଲା, ତାହେଲେ ମୂଳଦ୍ୱୟର ସ୍ୱରୂପ ହେଇଯିବ ବାସ୍ତବ ଓ ଅସମାନ ହେଇଯିବ। ଠିକ୍ ଅଛି, ତ ସେଇଭଳି ଯଦି ଡିଟା 0 ସହିତ ସମାନ ହେଇଗଲା, ତାହେଲେ କ'ଣ ହେଇଯିବ? ବାସ୍ତବ ଓ ସମାନ, ବାସ୍ତବ ଓ ସମାନ ହେବ, ବା ଅଭିନ୍ନ ବି ଲେଖିପାରିବା। ତ ସେଇଭଳି ଯଦି 0 ଠାରୁ କ'ଣ ହେଲା, ଡିଟା ମନେକର ସାନ ହେଇଗଲା, ତାହେଲେ ଅବାସ୍ତବ ହେଇଯିବ। କ'ଣ ହେଇଯିବ? ଅବାସ୍ତବ ହେବ। ମନେ ରହିବ ଏତିକି ସମସ୍ତଙ୍କର? ତ ମନେ ରଖିବା ପ୍ରଭେଦକ ବା ଯେଉଁ ଆମର ଡି 0 ଠାରୁ ବଡ଼ ହେଲେ କ'ଣ ବାସ୍ତବ ଓ ଅସମାନ ହେବ। ଯଦି 0 ସହିତ ସମାନ ଆନ୍ସର୍ ଆସିଲା ତାହେଲେ ବାସ୍ତବ ଓ ସମାନ ହେବ। ଯଦି 0 ଠାରୁ ସାନ ହେଇଗଲା ତାହେଲେ ତାକୁ କ'ଣ କହିବା? ଅବାସ୍ତବ କହିବା। ଆଉ ଗୋଟେ ପଏଣ୍ଟ ମନେ ରଖିବ, ତ ଏଇ ଯେଉଁ ଡି ଯେଉଁ ଆମର 0 ଠାରୁ ବଡ଼ ଆସୁଛି, ତ ଯଦି ହେଲା, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣବର୍ଗ ହେଇଥିବ, ଠିକ୍ ଅଛି। ଯଦି ଏଇଠି ଦେଖ ନୋଟିସ୍ କର, ହେଲା ମନେକର ପୂର୍ଣ୍ଣବର୍ଗ ମାନେ ଆମର ହେଉଛି କ'ଣ, ଯେମିତିକି ଆମର କ'ଣ 4 ହେଲା, ନେକ୍ସଟ 9, 25 ହେଲା, 16, 25। ତ ଏସବୁ ହେଉଛି ଆମର ପୂର୍ଣ୍ଣବର୍ଗ ସଂଖ୍ୟା, ମାନେ ଯାହାର କି ବର୍ଗମୂଳ ବାହାରୁଥିବ। 4 ବର୍ଗମୂଳ 2, 9ର ବର୍ଗମୂଳ 3 ହେଲା, 16ର ବର୍ଗମୂଳ ହେଲା କେତେ 4, 25ର ବର୍ଗମୂଳ ହେଲା କେତେ 5। ତ ଏସବୁ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ। ହେଲେ ତାକୁ ଆମେ କ'ଣ କହିବା? ବାସ୍ତବ ଓ ଅସମାନ କହିପାରିବା। ତା ସହିତ ଆମେ କ'ଣ କହିପାରିବା? ପରିମେୟ ଓ ଅସମାନ। କ'ଣ କହିବା? ପରିମେୟ ଓ ଅସମାନ ବୋଲି କହିପାରିବା। ଠିକ୍ ଅଛି, ଏଇଟା କେଉଁ କ୍ଷେତ୍ରରେ? ପୂର୍ଣ୍ଣବର୍ଗ ହୋଇଥିବ। କେଉଁ କ୍ଷେତ୍ରରେ? ଏଇଟା ଲେଖିଦେବା ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିଲେ, ଠିକ୍ ଅଛି। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବ, ତାହେଲେ ତାକୁ ଆମେ ପରିମେୟ ଓ ଅସମାନ କହିବା। ମାନେ ଯେଉଁଟାକି 4, 9, 16, 25 ହେଲା, ନେକ୍ସଟ 36, ବୁଝିପାରୁଛ ନା ନାଇଁ? ନେକ୍ସଟ 49, ଏମିତି ଯଦି ଆସିଲା ମାନେ ତାକୁ ପରିମେୟ ଓ ଅସମାନ ବୋଲି ଆମେ ଲେଖିବା ମୂଳଦ୍ୱୟର ସ୍ୱରୂପ। ଆଉ ଯଦି ପୂର୍ଣ୍ଣବର୍ଗ ନ ହୋଇଥିବ, ହେଲା, ନେକ୍ସଟ ଯଦି କ'ଣ ପୂର୍ଣ୍ଣବର୍ଗ ନ ହୋଇଥିବ, ପୂର୍ଣ୍ଣବର୍ଗ ହୋଇନଥିବ, ହେଲା, ପୂର୍ଣ୍ଣବର୍ଗ ହୋଇନଥିବ, ଯେମିତିକି ମନେକର ଗୋଟେ 5 ଆସିଲା, ମନେକର ଡିର ଭ୍ୟାଲୁ କ'ଣ ଆସିଲା? 5 ଆସିଲା, ତାହେଲେ ସେଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ତାକୁ ଆମେ କ'ଣ କହିବା? ଅପରିମେୟ ଓ ଅସମାନ କହିବା। ଠିକ୍ ଅଛି, କ୍ଲିୟର ଏତିକି ସମସ୍ତେ? ତ ଏଇଟା ହେଉଛି କ'ଣ ଆମର ପ୍ରଭେଦକ ଆଉ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଆମେ ଜାଣିଲେ। ଦେଖ, ତୁମର ବହିରେ ଅଛି ଏସବୁ ଯାକ। ତ ଏଇଠି ତୁମର ଦେଖିପାରୁଥିବ ପ୍ରଭେଦକ ମାନେ କ'ଣ। ମୁଁ ତୁମକୁ କହିଲି, ପ୍ରଭେଦକ ମାନେ ହେଉଛି କ'ଣ? B square minus 4 ଏସିକୁ ଆମେ କ'ଣ କହିବା? ସମୀକରଣର ପ୍ରଭେଦକ ବୋଲି କହିବା। ତାକୁ ଡି ଅକ୍ଷର ଦ୍ୱାରା ଆମେ ସୂଚେଇବା। ତ ସେଇଭଳି ଦେଖ, ନେକ୍ସଟ ଆସିଲା ତୁମର ମୂଳଦ୍ୱୟର ସ୍ୱରୂପ ଏଠି ଅଛି ନା ନାହିଁ? ତ ଏଠି ଦେଖ, ଡିଟା 0 ଠାରୁ ବଡ଼ ହେଲା, ତାହେଲେ କହିବା ବାସ୍ତବ ଓ ଅସମାନ। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ମାନେ ପରିମେୟ ଓ ଅସମାନ। ତ ସେଇଭଳି ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନାହିଁ, ତାହେଲେ ଅପରିମେୟ ଓ ଅସମାନ। ଆଉ ଯଦି ଡିଟା 0 ସହିତ ସମାନ ହେଲା, ବାସ୍ତବ ଓ ସମାନ। ତ ସେଇଭଳି ଯଦି ଡିଟା 0 ଠାରୁ କ'ଣ ସାନ ହେଲା, ତାହେଲେ ଅବାସ୍ତବ ହେବ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଇଗଲା? ବର୍ତ୍ତମାନ ଆମର ଆଉ କ'ଣ ରହିଛି ଦେଖିବା। ଦେଖ, ଗୋଟେ ହେଉଛି ଆମର ମୂଳଦ୍ୱୟର ସମଷ୍ଟି, ହେଲା, ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଦେଖ, ମନେକର ଗୋଟେ ସମୀକରଣର ଗୋଟିଏ ମୂଳକୁ ଯଦି ଆମେ ଆଲଫା ନେଇଯିବା, ଆଉ ଗୋଟିଏ ମୂଳକୁ ଆମେ କ'ଣ ନେଇଯିବା? ବିଟା ନେଇଯିବା। ଆଉ ଗୋଟେ ମୂଳକୁ ଆମେ କ'ଣ ନେଇବା? ବିଟା ନେଇଯିବା। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ କ'ଣ ହେଲା? ଆଲଫା ପ୍ଲସ୍ ବିଟା କି ନାହିଁ? କ'ଣ ହେଲା? ଆଲଫା ପ୍ଲସ୍ ବିଟା ହେଲା। ତାହେଲେ ଏ alpha plus beta equal to ଗୋଟେ ଫର୍ମୁଲା ରହିଛି। କ'ଣ ଫର୍ମୁଲା? ମାଇନସ୍ ବି ବାଇ ଏ। କ'ଣ ଫର୍ମୁଲା? ମାଇନସ୍ ବି ବାଇ ଏ। ଠିକ୍ ଅଛି, ମନେ ରହିବ ଏଇଟା। ମୂଳଦ୍ୱୟର ସମଷ୍ଟି ଯଦି ଆମେ କରିବା, କ'ଣ ପାଇବା ଆମେ? ମାଇନସ୍ ବି ବାଇ ଏ ପାଇବା। ତ ଏଇଟା ତୁମେ ପ୍ରୁଭ୍ ବି କରିପାରିବ। ଆମର ଆଲଫାର ଆଉ ବିଟାର ଯେଉଁ ଆମର ଫର୍ମୁଲା, ଯେଉଁ ଭ୍ୟାଲ୍ୟୁ ଆସିଛି ନା ନାହିଁ, ଦେଖ ତୁମର ବହିରେ ଅଛି। ତ ଏଠି ଯଦି ଦେଖ, ଏଠି ଆମର ରହିଲା ଆଲଫା। ଆଲଫାକୁ ଯଦି ଆମେ ନେଇଯିବା minus b plus root over b square minus 4 ac by 2 a, ଆଉ ବିଟାକୁ ଯଦି ଆମେ ନେଇଯିବା minus b minus root over b square minus 4 ac by 2 a, ଏ ଦୁଇଟାକୁ ଯଦି ଆମେ ମିଶାଇବା, ମାନେ ସମଷ୍ଟି କରିବା, ଯଦି ଆମେ ଦେଖ ଏଠି ମିଶା ହେଇଛି, ପ୍ଲସ୍ ଯଦି କରିବା, ତାହେଲେ ଆମେ କ'ଣ ପାଇବା? ମାଇନସ୍ ବି ବାଇ ଏ ପାଇବା। ଦେଖିପାରୁଛ, ଏଠି ମାଇନସ୍ ବି ବାଇ ଏ ଆସୁଛି। ତେଣୁକରି ମୂଳଦ୍ୱୟର ସମଷ୍ଟି ହେଉଛି କ'ଣ? ମାଇନସ୍ ବି ବାଇ ଏ। ଠିକ୍ ଅଛି, କ୍ଲିୟର ଏତିକି? ତ ସେଇଭଳି ମୂଳଦ୍ୱୟର ଗୁଣଫଳ, ଯଦି ଆମେ ସେ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା। ଏ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ ଆମେ କ'ଣ ପାଇବା? ସି ବାଇ ଏ ପାଇବା। ମୂଳଦ୍ୱୟର ଗୁଣଫଳ ହେଉଛି କ'ଣ? ସି ବାଇ ଏ। ତ ଏଠି ଆମେ ଲେଖିଦେବା, କ'ଣ ଲେଖିବା? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ବିଟା ଗୁଣନ କରୁଛେ ଆମେ, ହେଉଛି କ'ଣ ଫର୍ମୁଲା? ସି ବାଇ ଏ। ଠିକ୍ ଅଛି। ତ ଏ ଦୁଇଟାକୁ ନେଇକି ତୁମର ପରୀକ୍ଷାରେ ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ, ବିଟ୍ କ୍ୱେଶ୍ଚିନ୍ ଆସିବ, ହେଲା, ବେଳେବେଳେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିଯାଉଛି। ତାହେଲେ ଆମେ ଜାଣିଲେ ମୂଳଦ୍ୱୟର ସମଷ୍ଟି ମାନେ alpha plus beta equal to minus b by a ଆଉ alpha beta equal to c by a। ଦେଖ, ଆକୁ ବେସ୍ କରିକି ଯଦି ଆମେ ଗୋଟେ କ୍ୱେଶ୍ଚିନ୍ କରିବା, ତ ଏଠି ତୁମର ଦେଖ ଉଦାହରଣ 4 ଦେଇଛି। ଉଦାହରଣ 4 ଦେଖ କ'ଣ ଅଛି? 25 x square plus 30 x plus 7। ଦେଖ, ବର୍ତ୍ତମାନ ଏଇଟା କରିବା ଆମେ। 25 x square plus 30 x plus କେତେ ଅଛି? ପ୍ଲସ୍ 7 ଇକ୍ୱାଲ୍ ଟୁ 0। କ'ଣ ପଚାରିଛି? ମୂଳଦ୍ୱୟ ଦେଇଛି ଆଲଫା ବିଟା, ତେବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ନିରୂପଣ କର। ହେଲା, କରିବା ଆମେ ବର୍ତ୍ତମାନ। ପ୍ଲସ୍ 7 ଇକ୍ୱାଲ୍ ଟୁ 0 ଅଛି, ପ୍ଲସ୍ 7 ଇକ୍ୱାଲ୍ ଟୁ 0 ଅଛି। ଫାର୍ଷ୍ଟ ଆମେ କ'ଣ ଆଲଫା ପ୍ଲସ୍ ବିଟା ବାହାର କରିବା। ଫର୍ମୁଲା ଆମେ ଜାଣିଛେ କ'ଣ? ମାଇନସ୍ ବି ବାଇ ଏ। ହେଲା, ତାହେଲେ ଏଠି ଏ ହେଉଛି କେତେ? 25। ବି ହେଉଛି କେତେ? 30। ସି ହେଉଛି କେତେ? 7। ତାହେଲେ ବର୍ତ୍ତମାନ ମାଇନସ୍ ବି ହେଲା କେତେ? 30। ଆଉ ଏ ହେଉଛି କେତେ ଆମର? 25। ତ ଆମେ କ୍ୟାନସଲ୍ ବି କରିପାରିବା। 5 ପଞ୍ଚାଙ୍ଗ 25, 5 ଛକ 30, ମାଇନସ୍ 6 ବାଇ 5। ଠିକ୍ ଅଛି। ତ ଆମର ମୂଳଦ୍ୱୟର ସମଷ୍ଟି ଆସିଗଲା। ସେଇଭଳି ଗୁଣଫଳ ମାନେ ଆଲଫା ବିଟା ଫର୍ମୁଲା ହେଉଛି ସି ବାଇ ଏ କହିଥିଲି। ତ ସି ହେଉଛି କେତେ ଏଠି? 7। ଏ ହେଉଛି କେତେ ଏଠି? 25। ଠିକ୍ ଅଛି। ଦେଖ, 7 ବାଇ 25 ଆସିଗଲା। ତାହେଲେ ଏଇଟା ହେଉଛି ତୁମର ଆନ୍ସର୍। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ 6 ବାଇ 5, ଗୁଣଫଳ ହେଉଛି କେତେ? 7 ବାଇ 25। ଠିକ୍ ଅଛି, ସମସ୍ତେ କ୍ଲିୟର ହେଇଗଲ?
ନେକ୍ସଟ ଏତିକି ଥିଲା ତୁମର ମାନେ ବେସିକ୍ କନସେପ୍ଟ। ଆଉ ଗୋଟେ ରହିଛି, ତା ପୂର୍ବରୁ ଦେଖୁଛି ଫର୍ମୁଲା ରହିଛି। ଏଇଠି ତୁମର ଗୋଟେ ଫର୍ମୁଲା ହେଉଛି କ'ଣ? Alpha minus beta. Alpha minus beta କ'ଣ ସେ ଫର୍ମୁଲା? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ କ'ଣ? ମାଇନସ୍ ଫୋର୍ ଆଲଫା ବିଟା। ଠିକ୍ ଅଛି। ମାନେ ଯେମିତିକି ଆମେ ଆଗରୁ ପଢ଼ିଥିଲେ ନାଇନ୍ଥ କ୍ଲାସ୍ରେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆର ଫର୍ମୁଲା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ କ'ଣ? Four a b, four a b। ଠିକ୍ ଅଛି। ଏ ଫର୍ମୁଲା ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ମନେ ଅଛି କି ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ ବିର whole square minus four a b। ତ ସେମ୍ ଯଦି ଏ ଆମର କ'ଣ ସ୍କୋୟାରକୁ ଯଦି ସେପଟ ସାଇଡ଼୍ ନେଇଯିବା, କ'ଣ ହେଇଯିବ? ରୁଟ୍ ଓଭର ହେବ କି ନାହିଁ? ସେଇଟା ହିଁ ଏଠି ଦେଇଛି। ହେଲା, ଏ ମାଇନସ୍ ବି ବଦଳରେ ଆଲଫା ମାଇନସ୍ ବିଟା ଅଛି, ବୁଝିପାରିଲ? ତାହେଲେ ଦେଖ, କେବଳ ଏତିକି ମନେ ରଖ। ନେକ୍ସଟ ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ। କାହିଁକି? ଦେଖ, ଏଠି ଆଲଫା ପ୍ଲସ୍ ବିଟା ମାନେ ଆମେ ଜାଣିଛେ ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ, ସେଇଟା ପକେଇବା ନା ନାହିଁ? ତ ସେଇଭଳି ଆଲଫା ବିଟା ଏଠି ଅଛି, ତା ବଦଳରେ ସି ବାଇ ଏ ପଡ଼ିଛି, ପକେଇକି ସଲ୍ଭ କରିଛି। ଠିକ୍ ଅଛି। ତ କେବଳ ଏ ଯାକ ମନେ ରଖ, ଏସବୁ କିଛି ମନେ ରଖିବା ଦରକାର ନାହିଁ। ଆମର କୋଶ୍ଚିନ୍ରେ ଆସିଲା ବେଳକୁ ଏଗୁଡ଼ାକ ଆମେ ସଲ୍ଭ କରିବା। ଠିକ୍ ଅଛି। ତ ସେଇଭଳି alpha square plus beta square, ଏଇଟା ବି ଜାଣିଛେ ଆମେ, a square plus b square, ତାର ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus two a b। ଠିକ୍ ଅଛି, ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ତ ଏଠି କ'ଣ? ଆଲଫା ପ୍ଲସ୍ ବିଟାର whole square minus two alpha beta। ଠିକ୍ ଅଛି। ତ ଏ ଫର୍ମୁଲା ଗୁଡ଼ା ତିନିଟା ତୁମର ରହିଛି, ମନେ ରଖିଦେବ। ସେଇଭଳି a square minus b square already ଆମେ ଜାଣିଛେ, a plus b into a minus b, ମାନେ alpha plus beta into alpha minus beta। ଠିକ୍ ଅଛି। ଏ ତିନିଟା ଫର୍ମୁଲା ଆମେ ମନେ ରଖିଦେବା, ତିନିଟା ଫର୍ମୁଲା ଆମର ୟୁଜ୍ ହେବ। ଓକେ, ତ ନେକ୍ସଟ ଲାଷ୍ଟ ଆମର ରହିଲା ଗୋଟେ କ'ଣ, ଆଉ ଗୋଟେ ତୁମର ବେସିକ୍ କନସେପ୍ଟରେ ଆଉ ଗୋଟେ ଜିନିଷ ରହିଛି, ଯାହାକି ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା, ଗଠନ କରିବାର ସୂତ୍ର। ଓକେ, ଦ୍ୱିଘାତ ସମୀକରଣ ଗଠନ କରିବାର ଗୋଟେ ସୂତ୍ର ରହିଛି। ସୂତ୍ର ହେଉଛି କ'ଣ? ସୂତ୍ର ହେଉଛି x square minus alpha plus beta into x plus alpha beta equal to 0। ଠିକ୍ ଅଛି। X square minus alpha plus beta into x plus alpha beta equal to 0। ବୁଝିପାରିଲ? ଏ ଫର୍ମୁଲା ମନେ ରଖିବ। ମାନେ x square minus alpha plus beta ମାନେ ହେଉଛି କ'ଣ? ମୂଳଦ୍ୱୟର ସମଷ୍ଟି into x plus alpha beta ମାନେ ହେଉଛି କ'ଣ? ମୂଳଦ୍ୱୟର ଗୁଣଫଳ। ତ ଦେଖ, ୟାକୁ ବେସ୍ କରିକି ଆମେ ଗୋଟେ କ୍ୱେଶ୍ଚନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ପଲ୍ ଦେଇଛି। ଓକେ, ଦେଖ, ଏଇଠି ତୁମେ ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିବ, ଉଦାହରଣ 6। କ'ଣ ଦେଇଛି? ଉଦାହରଣ 6ରେ ଦେଇଛି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି କେତେ? -5। ଗୁଣଫଳ ଦେଇଛି କେତେ? 3। ତେବେ ସମୀକରଣଟି ଗଠନ କର ବୋଲି କହିଛି। ଠିକ୍ ଅଛି। ତ ତାହେଲେ ଆମର କ'ଣ ଦେଇଛି? ତ ଦେଇଛି ଆମର କ'ଣ? ମୂଳଦ୍ୱୟର ସମଷ୍ଟି ହେଉଛି -5। ହେଲା। ତ ଦେଖ, ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା କି ନାହିଁ? ଆଲଫା ପ୍ଲସ୍ ବିଟା ଦେଇଦେଇଛି -5। ତ ସେଇଭଳି ଆଉ କ'ଣ ଦେଲା? ମୂଳଦ୍ୱୟର ଗୁଣଫଳ ଦେଇଛି 3। ଗୁଣଫଳ ମାନେ ହେଉଛି ଆଲଫା ବିଟା, 3 ଦେଇଛି। ତ ଏ ଦୁଇଟା ଭ୍ୟାଲୁ ଏଠି ପକାଇ ପାରିବା କି ନାହିଁ? ତ ଏଠି ପକାଇଦେଲେ କ'ଣ ହେଇଯିବ? X square minus alpha plus beta ହେଉଛି -5। ତ ଏଠି ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍, ପ୍ଲସ୍ 5x ହେଇଗଲା। ପ୍ଲସ୍ ଆଲଫା ବିଟା ହେଉଛି କେତେ? 3 ଇକ୍ୱାଲ୍ ଟୁ 0। ଦେଖ, ଆମେ ସମୀକରଣ ପାଇଗଲେ, ବୁଝିପାରୁଛ କି ନାହିଁ? ତ ଏଠି ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଉଛି x square minus alpha plus beta into x plus alpha beta equal to 0। ଏତିକି ଥିଲା ତୁମର ବେସିକ୍ କନସେପ୍ଟ। ସମସ୍ତେ କ୍ଲିୟର ହେଇଯାଇଥିବ। ତାହେଲେ ଆମେ କ'ଣ କ'ଣ ବେସିକ୍ କନସେପ୍ଟରେ ଶିଖିଲେ? ଫାଷ୍ଟ ଶିଖିଲେ ଆମେ ଦ୍ୱିଘାତ ସମୀକରଣ ମାନେ କ'ଣ। ତ ସେଇଭଳି ନେକ୍ସଟ ଦ୍ୱିଘାତ ସମୀକରଣକୁ ଆମେ ଦୁଇଟି ପ୍ରୋସେସରେ ଆମେ ତାର ସମାଧାନ କରିପାରିବା। ଗୋଟେ ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଆଉ ଗୋଟେ ଦ୍ୱିଘାତର ସୂତ୍ର। ନେକ୍ସଟ ଆମେ ଶିଖିଲେ ପ୍ରଭେଦକ ମାନେ କ'ଣ ଶିଖିଲେ। ନେକ୍ସଟ ପ୍ରଭେଦକ ଡି ଯଦି ଶୂନ ଠାରୁ ବଡ଼ ହୋଇଥିବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ଜାଣିଲେ। ଆଉ ନେକ୍ସଟ ଶୂନ ସହିତ ସମାନ ହେଲେ କ'ଣ ହେବ ଜାଣିଲେ, ଏବଂ ଶୂନ ଠାରୁ ସାନ ହେଲେ କ'ଣ ହେବ ଜାଣିଲେ। ତ ସେଇଭଳି ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି କ'ଣ? Alpha plus beta equal to minus b by a। ଆଉ ମୂଳଦ୍ୱୟର ଗୁଣଫଳ means c by a equal to, sorry, alpha beta equal to c by a। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମେ ଲାଷ୍ଟକୁ ଶିଖିଲେ କ'ଣ? ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର x square minus alpha plus beta into x plus alpha beta equal to 0। ଠିକ୍ ଅଛି, ଏତିକି ଶିଖିଲେ। ନେକ୍ସଟ ତ ଆଉ କିଛି ବର୍ତ୍ତମାନ ଆମର ଏକ୍ଜାମ୍ପଲ୍ ଯାହା ରହିଛି, ଦେଖ, ଉଦାହରଣ 8 ଯଦି ଏଠି ଦେଖିବା, କ'ଣ ଅଛି? A x square plus 4 x plus 6 equal 0। ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏ ର ମାନ ନିରୂପଣ କରିବା ପାଇଁ କହିଛି। ଠିକ୍ ଅଛି, ଏଇଟା କରିବା। କ'ଣ ଅଛି? A x square plus 4 x plus 6 a। ଦେଖ, କରିବା। A x square plus 4 x plus 6 a।
Equal to 0। ଠିକ୍ ଅଛି, ଆମର question x square plus 4x plus 6a equal to 0। ତାହେଲେ କ'ଣ ଦେଇଛି ଏଠି? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା କି ନାହିଁ? ଫାଷ୍ଟ ଏଇଟା ବାହାର କରିଦିଅ। ଫର୍ମୁଲା ହେଉଛି minus b by a। Minus b ମାନେ କେତେ ଅଛି? 4। ଏ ମାନେ କେତେ ଅଛି? ଏ ହିଁ ଅଛି। ତାହେଲେ -4 ବାଇ ଏ। ଆଉ ମୂଳଦ୍ୱୟର ଗୁଣଫଳ ବାହାର କର, c by a। C by a, c ମାନେ କେତେ ଅଛି? 6a। ଏ ମାନେ କେତେ ଅଛି? ଏ ଅଛି। ତାହେଲେ କୋଶ୍ଚିନ୍ରେ କ'ଣ ଦେଇଛି ଆମର? ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ହେବ? ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ, ମାନେ ଦୁଇଟା ଯାକ ସମାନ। Alpha plus beta equal to alpha beta କୋଶ୍ଚିନ୍ରେ ଦେଇଛି। ତାହେଲେ ଆଲଫା ପ୍ଲସ୍ ବିଟା କେତେ? -4 ବାଇ ଏ। ଆଉ ଆଲଫା ବିଟା ହେଉଛି କ'ଣ? 6a Bai ଏ ହେଲା, 6a Bai ଏ। ଏତିକି ତ ଏଠି କଟିଗଲା, ଏଇଟା ଆମେ ଆଉ ଲେଖିବା ଦରକାର ନାହିଁ, 6 ଲେଖିଦେଇପାରିବା। କ'ଣ ଲେଖିପାରିବା? 6। ଠିକ୍ ଅଛି। ତ ତାହେଲେ 6। ନେକ୍ସଟ ଦେଖ, କିଛି ନାହିଁ ବୋଲେ ତଳେ 1। ତାହେଲେ ବଜ୍ରଗୁଣନ ଯଦି କରିବା ମାନେ କ'ଣ ପାଇବା? 6a equal to କ'ଣ ହେଇଯିବ? -4। ଆଉ ଏ ଇକ୍ୱାଲ୍ ଟୁ କ'ଣ ହେବ? -4 ବାଇ 6। ତାହେଲେ କେତେ? -2 ବାଇ 3। କେତେ ଆସିଲା ଆନ୍ସର୍? -2 ବାଇ 3। ଏଠି ଆମର ଏ ର ମୂଲ୍ୟ ପଚାରିଛି। ତ ଆମର ଦେଖ କୋଶ୍ଚିନ୍ରେ କ'ଣ ପଚାରିଲା? ଏ ର ମାନ କେତେ ବୋଲି ପଚାରିଛି। ଏ ର ମାନ ନିରୂପଣ କର। ଆନ୍ସର୍ ଆସିଛି କି ନାହିଁ? -2 ବାଇ 3। ଠିକ୍ ଅଛି। ତାହେଲେ ଆମର ପ୍ରାୟ ଏକ୍ଜାମ୍ପଲ୍ ଗୁଡ଼ା ବି ସରିଗଲା। 7 ସରିଲା, 8 ସରିଲା, ନେକ୍ସଟ 6 ମଧ୍ୟ ଆମେ କଲେ। ତ 7 ଆମେ କଲେ କି? ତ 7 ନମ୍ବରରେ କ'ଣ ଅଛି? ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ପଚାରିଛି। ଠିକ୍ ଅଛି। ତ ଆମେ ଆରାମସେ ବାହାର କରିପାରିବା। ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ବିଟା। ଆଲଫା ବିଟା କେତେ ଦେଇଛି? 2 ଦେଇଛି। ତ ଆଲଫା ବିଟାର ସୂତ୍ର ହେଉଛି କ'ଣ? C by a equal 2 ନା ନାହିଁ? ତାହେଲେ ସି ମାନେ କେତେ ଅଛି ଏଠି? ସି ମାନେ ଅଛି 4a plus 1। ତ ଆମେ ପକାଇ ପାରିବା 4a plus 1 by a ମାନେ କେତେ ଅଛି? ଏ ମାନେ ଏ ହିଁ ଅଛି। ଏ ଇକ୍ୱାଲ୍ ଟୁ କ'ଣ ହେଇଗଲା? 2। ତ ସରିଲା, ଆନ୍ସର୍ ପଳେଇ ଆସିଲା। 4a plus 1 equal କ'ଣ ହେଇଗଲା? 2a ହେଇଯିବ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 2 ଏଟାକୁ ଏପଟେ ଆଣିବା, 1ଟାକୁ ସେପଟେ ନେଇଯିବା। ନେକ୍ସଟ ଷ୍ଟେପ୍ କ'ଣ ହେବ? 4a minus 2a equal to -1 ହେବ। ତ ନେକ୍ସଟ 4a ରୁ 2a ଗଲେ 2a, 2a equal to -1, a equal to -1 by 2 ହେଲା। A equal to -1 by 2। ବୁଝିପାରିଲ? ଦେଖ, ଆସିଛି ଆନ୍ସର୍। ଠିକ୍ ଅଛି। ତାହେଲେ ଆମେ ମ୍ୟାକ୍ସିମମ୍ ଏକ୍ଜାମ୍ପଲ୍ ଗୁଡ଼ା ମଧ୍ୟ କରିଦେଲେ। ତ ଆଉ କିଛି ବାକି ରହିଲା ଯଦି ଏକ୍ଜାମ୍ପଲ୍, ତାହେଲେ କେଉଁଟା ରହିଲା ଆମର? ହଁ, ଉଦାହରଣ 5। ଉଦାହରଣ 5 ଦେଖ, ଆମେ ଏକ୍ସରସାଇଜରେ ଗୋଟେ ସେମ୍ କୋଶ୍ଚିନ୍ ଅଛି। ଏକ୍ସରସାଇଜର ଯାହା କୋଶ୍ଚିନ୍ ରହିଲା, ଏଠି ବି ସେମ୍ ଟାଇପ୍ର କୋଶ୍ଚିନ୍ ଦେଇଛି। ଏଇଟା ଆମେ ସେଇଠି ବୁଝିଦେବା। ଠିକ୍ ଅଛି। ତାହେଲେ ଏତିକି ଥିଲା ଆମର ବେସିକ୍ କନସେପ୍ଟ। ଆଉ ଯେଉଁ ଗୋଟେ କୋଶ୍ଚିନ୍ ତୁମର ରହିଯାଇଥିଲା କ'ଣ, ଯେଉଁଟାକି ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବ, ହେଲା, ସେଇଟା ତୁମର ଏଠି ଅଛି। କେତେ ନମ୍ବର ଏକ୍ଜାମ୍ପଲ୍ ସେଇଟା? ସେଇଟା ହେଉଛି ତୁମର ଏକ୍ଜାମ୍ପଲ୍ 1, ହେଲା, ଉଦାହରଣ 1। ତ ଏ କୋଶ୍ଚିନ୍ ଦେଇଛି, ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଅଲରେଡ଼ି ମୁଁ ତୁମକୁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍କୁ ବେସ୍ କରିକି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିଲି। ତ ସେମ୍ ତୁମେ ଏଇଟା ଦେଖିବ, ଏଠି ଅଲରେଡ଼ି ଆନ୍ସର୍ ତ ଦେଇଛି। ତ ତୁମେ କ'ଣ କରିବ? ଫାଷ୍ଟ ଧ୍ରୁବକ ସଂଖ୍ୟାକୁ ସେପଟ ସାଇଡ଼୍ ନେବ। ନେକ୍ସଟ ତ ଏକ୍ସ ସ୍କୋୟାରର ସାଇଡ଼୍ରେ ଯାହା ଅଛି ସବୁଥିରେ ଆମେ ବାଇ କରିବା, କରି କରି ଏହାର ଆନ୍ସର୍ ବାହାର କରିବ। ଓକେ, ଏଠି ଅଲରେଡ଼ି ଆନ୍ସର୍ ଅଛି, ମୁଁ ଭାବୁଛି ତୁମେମାନେ କରିଦେଇପାରିବ। ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆମେ କ'ଣ କଲେ? ଦ୍ୱିଘାତ ସମୀକରଣର ଯେତିକି ବେସିକ୍ କନସେପ୍ଟ ଥିଲା ଆଉ ଏକ୍ଜାମ୍ପଲ୍ ଥିଲା, ସବୁ ଆମେ କ୍ଲିୟର ହେଇଗଲେ। ତାହେଲେ ଏଇ ଭିଡ଼ିଓରୁ ଯଦି କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବ ଆଉ ଭିଡ଼ିଓ କେମିତି ଲାଗିଲା ତୁମେମାନେ କମେଣ୍ଟ ବକ୍ସରେ ମୋତେ ସେୟାର କରିବ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ଏକ୍ସରସାଇଜ 2ର ଏର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଷ୍ଟାର୍ଟ କରିବା। ତ ସେତିକି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.